ସିପିଙ୍କ ନେତୃତ୍ୱରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗୋଟେ ଭଲ ଯେଉଁ ସ୍ନାଚିଂ ଗ୍ୟାଙ୍ଗ ତାକୁ ଧରିବାରେ ସକ୍ଷମ ହେଇଛନ୍ତି। ଏ ଯେଉଁ ଗ୍ୟାଙ୍ଗର ଟୋଟାଲ 5 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏଇଟା ତାର ମୁଖ୍ୟ ହେଉଛନ୍ତି ଆୟୁଷ୍ମାନ ଏବଂ ଆୟାଜ। ଏ ଗ୍ୟାଙ୍ଗ ବୋଲି ତାଙ୍କର ସର୍କିଟରେ ସେମାନେ ଜଣାଶୁଣା। ଆଉ ଏମାନେ ମୋଷ୍ଟଲି ହାଇୱେରେ ହିଁ ସ୍ନାଚିଂ କରୁଥିଲେ ବା ମେନ୍ ରାସ୍ତାରେ ମଧ୍ୟ ଗୋଲ୍ଡ ଚେନ୍ ସ୍ନାଚିଂ କେବଳ କରୁଥିଲେ। ହାଇ ସ୍ପିଡ଼ ବାଇକ୍ ବ୍ୟବହାର କରନ୍ତି ଏବଂ କେବଳ ଗୋଲ୍ଡ ଚେନ୍ ସ୍ନାଚିଂ କରିବା ପାଇଁ ୟାଙ୍କର ସବୁବେଳେ ୟାଙ୍କ ଏମ ହେଉଛି କେବଳ ଗୋଲ୍ଡ ଚେନ୍ ସ୍ନାଚିଂ କରିବା। ତାଙ୍କଠୁ ଆମେ 5 ଜଣ ଯେଉଁ ତାଙ୍କର ମେମ୍ବର ଆରେଷ୍ଟ ହେଇଛନ୍ତି, ତାଙ୍କର ମୁଖ୍ୟ ହେଉଛନ୍ତି ଆୟାଜ ଏବଂ ଆୟୁଷ୍ମାନ, ପ୍ଲସ୍ ଆଉ 3 ଜଣ ରହିଛନ୍ତି। ଟୋଟାଲ ତାଙ୍କଠୁ ଆମେ 40ଟା ଗୋଲ୍ଡ ଚେନ୍ ରିକଭର ହେଇଛି, ପାଖାପାଖି 400 ଗ୍ରାମ ଓଜନର। 2 ଲକ୍ଷ ଟଙ୍କା କ୍ୟାସ୍ ସିଜ୍ କରାହେଇଛି। ଗୋଟିଏ ହାଇ ଏଣ୍ଡ KTM bike, ଗୋଟେ ଡୋମିନାର ବାଇକ୍, ଆଉ R15 Yamaha bike, ଆଉ ଗୋଟେ ପଲସର, ଏମିତି 4ଟା ବାଇକ୍ ମଧ୍ୟ ଯେଉଁଟା ସେମାନେ ୟୁଜ୍ କରୁଥିଲେ ସେଟା ସିଜ୍ କରାଯାଇଛି। ଆଉ ଏମାନେ ହାଇୱେରେ କେବଳ ଭୁବନେଶ୍ୱରରେ ନୁହଁ, ଭୁବନେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ହାଇୱେରେ ମଧ୍ୟ କ୍ରାଇମ୍ କରିଛନ୍ତି। ଆଉ ଟୋଟାଲ ସେମାନେ ଯେଉଁ ଇନଭଲ୍ଭ ହେଇଛନ୍ତି, ଆମର ଲାଷ୍ଟ 4 ମାସ ଧରିକି ଏମାନେ ବିଭିନ୍ନ ସ୍ନାଚିଂ କେସ୍ କରି ଆସିଛନ୍ତି ଭୁବନେଶ୍ୱରରେ। ଏମାନେ ଆଗରୁ ଜେଲରେ ଥିଲେ। ଆୟୁଷ୍ମାନ ଆମର ଖଣ୍ଡଗିରି କେସ୍ରେ ଆଗରୁ ଚେନ୍ ସ୍ନାଚିଂ କେସ୍ରେ ଫରୱାର୍ଡ଼ ହେଇଥିଲା ଏବଂ ସିଏ ବାହାରିଲା ପରେ, ଏବଂ ଆୟାଜ ମଧ୍ୟ ସିଏ ବି ଜଟଣୀ କେସ୍ରେ ଫରୱାର୍ଡ଼ ହେଇଥିଲା। ଏମାନେ ଜେଲରୁ ବାହାରିଲା ପରେ ପୁଣି ଗ୍ୟାଙ୍ଗ ବନେଇଥିଲେ ଏବଂ ଲାଷ୍ଟ 4 ମାସ ଧରି ଭୁବନେଶ୍ୱରରେ ଆକ୍ଟିଭଲି ଚେନ୍ ସ୍ନାଚିଂ କରୁଥିଲେ। ଟୋଟାଲ ଏପର୍ଯ୍ୟନ୍ତ ଯାହା ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି, ପାଖାପାଖି 24ଟା କେସ୍ରେ ଇନଭଲ୍ଭ ବୋଲି ଆମର ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ଜାଣିଛୁ। ସେଥିରୁ ନୟାପଲ୍ଲୀରେ 6ଟା କେସ୍, ଶହୀଦନଗର 4ଟା କେସ୍, ମଞ୍ଚେଶ୍ୱର 3ଟା, ଭରତପୁର 5ଟା, ଖଣ୍ଡଗିରି 3, ପାହାଳ 3ଟା କେସ୍, ଏମିତି ଟୋଟାଲ 24ଟା କେସ୍ରେ ସମ୍ପୃକ୍ତି ନେଇକି ଏପର୍ଯ୍ୟନ୍ତ ଆମେ ତଦନ୍ତରୁ ଜାଣିଛୁ। ପ୍ଲସ୍ ଆହୁରି ଆମର ତଦନ୍ତ ଜାରି ରହିଛି। ଆମର ଯାହା ଆଶା ରହୁଛି ଏମାନେ ଆହୁରି ଅଧିକ କେସ୍ କରିଛନ୍ତି। ଏଇ ପିରିୟଡ଼ରେ ଅନ୍ୟ ଯେଉଁ କେସ୍ ଗୁଡ଼ାକ ହେଇଛି ତାର ମଧ୍ୟ ଆମେ CCTV ଏବଂ ଅନ୍ୟାନ୍ୟ ଏଭିଡେନ୍ସ ଦେଖୁଛୁ, ତାଙ୍କର ଆଉ ଅନ୍ୟ କେଉଁ କେସ୍ରେ ସେମାନେ ଥାଇପାରନ୍ତି। ଏମାନେ ମେନଲି ଯେଉଁ ଡିସ୍ପୋଜାଲ୍ କରୁଥିଲେ ମୋଷ୍ଟଲି ବନ୍ଧା ଦେଇକି ନେଉଥିଲେ, ନିଜ ଚେନ୍ କହି ବନ୍ଧାରେ ପଇସା ନେଉଥିଲେ। ପ୍ରଫେସନାଲ ଗୋଲ୍ଡ ସ୍ମିଥକୁ ଡିସ୍ପୋଜ ପ୍ରାୟ କରୁନଥିଲେ। ଗୋଲ୍ଡ ସ୍ମିଥକୁ ଦେଲେ ବି ନିଜର ପର୍ସନାଲ ଆଇଟମ୍ କରିକି ନେଇଛନ୍ତି। ଏବଂ ଏମାନେ ଲାଇଫଷ୍ଟାଇଲ୍ ବି ଭଲ ଥିଲା, କଷ୍ଟଲି ଜୋତା କିଣୁଥିଲେ, ମୋଟର ସାଇକେଲ ଇନଭେଷ୍ଟ କରୁଥିଲେ। ଗୋଟେ ମୋଟର ସାଇକେଲ ବେଶୀ କ୍ରାଇମ୍ରେ ୟୁଜ୍ କରୁନଥିଲେ, ନମ୍ବର ପ୍ଲେଟ୍ ଚେଞ୍ଜ କରୁଥିଲେ, ଆଉ ହୋଟେଲ ମାନଙ୍କରେ ମଧ୍ୟ ରହୁଥିଲେ। ଆଉ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି। ଏମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ତାଙ୍କର ଭଲ, ଦେ ଆର୍ ଭେରି ଆକ୍ଟିଭ। ଆଉ ଏମାନଙ୍କ ନାଁରେ ଆହୁରି ଖୋର୍ଦ୍ଧା ଜିଲ୍ଲା, ବ୍ରହ୍ମପୁର ଜିଲ୍ଲା, କଟକ, ଭଦ୍ରକ, ପୁରୀ, ଗଞ୍ଜାମ ଏଇ ଜିଲ୍ଲାରେ ମଧ୍ୟ ଅନେକ କେସ୍ କରିଛନ୍ତି ହାଇୱେରେ। ତେଣୁ ସେଠାର ପୋଲିସକୁ ଆମେ ମଧ୍ୟ ଇଣ୍ଟିମେସନ୍ ଦେଉଛୁ ଏବଂ ଟୁଗେଦର ଜଏଣ୍ଟଲି ଆମେ ଏମାନଙ୍କର ଇଣ୍ଟରୋଗେସନ୍ କରି ତାଙ୍କର ଆଉ ଯାହା ଯାହା କେସ୍ ଅଛି ସେଟା ଆମେ ନିଶ୍ଚିତ ଭାବରେ ବାହାର କରିବୁ। ପ୍ଲସ୍ ତାଙ୍କୁ ଆଉ ଟିକେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ମଧ୍ୟ ଅଣାଯିବ, ଯେମିତିକି ଅନ୍ୟ ଜିଲ୍ଲା ପୋଲିସ ସେମାନେ ବି ତାଙ୍କୁ ଇଣ୍ଟରୋଗେସନ୍ କରିପାରିବେ, ଯଦ୍ୱାରା କି ତାଙ୍କର ଅନ୍ୟ କେସ୍ ଉପରେ ଆହୁରି ଅଧିକ ବାହାରି ପାରିବ।
ସେମାନେ ସାର୍ କୋଉ ଅଞ୍ଚଳରେ ମାନେ କଣ ସାଙ୍ଗ ନା କଣ?
ଏମାନେ ବିଭିନ୍ନ ଅଞ୍ଚଳର, ଏଥିରୁ କିଛି ରାଉରକେଲା ଅଛି, କିଛି ଜଟଣୀ, କିନ୍ତୁ ଲାଷ୍ଟକୁ ଏମାନେ ଜଟଣୀରେ ହିଁ ରହୁଥିଲେ ଏବଂ ଜଟଣୀରୁ ରହିକି ସେମାନେ ଅପରେଟ୍ କରୁଥିଲେ।